କନ୍ଧମାଳରେ ଶୀତ ବଢ଼ିବା ଯୋଗୁଁ ଓଡ଼ିଶାର ସବୁ ବ୍ଲଗର କନ୍ଧମାଳ ମୁହାଁଉଛନ୍ତି। କନ୍ଧମାଳ ତ ବହୁତ ସୁନ୍ଦର। ଏ ସୁନ୍ଦର ଜିଲ୍ଲାରେ ରହିଛି ଅନେକ ସୁନ୍ଦର ଜାଗା। କନ୍ଧମାଳର ବିଜନେସ୍ କ୍ୟାପିଟାଲ କୁହାଯାଉଥିବା ରାଇକିଆ ବ୍ଲକ ଭିତରେ ରହିଛି ଏକ ଏମିତି ଗାଁ, ଯେଉଁ ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତା ସହିତ ସେ ଗାଁରୁ ବାହାରିଛନ୍ତି ଅନେକ ଉଚ୍ଚଶିକ୍ଷିତ ଲୋକ। ଯଦି କେବଳ ଭିଲେଜ କ୍ୟାଟେଗୋରୀ ଦେଖିବା, ସେ ଗାଁକୁ ଜିଲ୍ଲାର ସବୁଠୁ ଶିକ୍ଷିତ ଗାଁ କହିଲେ ଭୁଲ ହେବ ନାହିଁ।
ପାଡୁନବାଡ଼ି, ପାଡୁନବାଡ଼ି, ପାଡୁନବାଡ଼ି। ମୋର କିଛି ସବସ୍କ୍ରାଇବର ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ, ଭାଇ ପାଡୁନବାଡ଼ି ଉପରେ ଗୋଟେ ବ୍ଲଗ୍ଟେ ବନାଅ। ସୋ ମୁଁ ବି ଭାବିଲି ଏମିତି କ'ଣ ଖାସ୍ ଅଛି ସେ ଜାଗାରେ। ଆଉ ଯେତେବେଳେ ମୁଁ ପରାମର୍ଶ କଲି ଆଉ ମୁଁ ଜାଣିଲି ସତରେ ସେ ଜାଗାଟା ବହୁତ special.
Now, good morning from Padunbadi. Actually, ଆମକୁ ପିକ୍ ପଏଣ୍ଟ କୁ ଯିବାର ଅଛି ଆଉ ସନରାଇଜ ପୂର୍ବରୁ ଆମେ ଯେତେ ଜଲ୍ଦି ପହଞ୍ଚିବୁ ସେତିକି ଭଲ ହବ, କାରଣ ଆଜିର କୁହୁଡ଼ି ବେଶୀ ଗାଢ ନାହିଁ। ଆମକୁ ବହୁତ ଜଲ୍ଦି ଉପରକୁ ଯିବାର ଅଛି ଆଉ ଉପରକୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ଆପଣ ମାନଙ୍କ ପାଇଁ ଦେଖେଇବାର ଅଛି। ତ ସେଇଟା ପାଇଁ ମୋ ଭାଇ କାକୁ ଆରୁ କରୁଛି, ଚେଷ୍ଟା କରୁଛି ବହୁତ ଫାଷ୍ଟ, ବଟ୍ ଭ୍ୟୁ ଏଇଠୁ ନା ଓସମ ଲାଗୁଛି, ଓସମ। ଏଇ ଯୋଉ ମାର୍କଟା ଅଛି, ଏ ପାଖକୁ ଆସିବେ, ଗୋଟେ ବହୁତ ବଡ ପଥର ଅଛି ଆଉ ଏଇଠୁ ମିଳିବ ଆପଣଙ୍କୁ ବେଷ୍ଟ ଭ୍ୟୁ। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର। ଅନଫର୍ଚୁନେଟଲି ଆଜି ବେଶୀ କୁହୁଡ଼ି ନାହିଁ, ନହେଲେ ଏଇ ଜିନିଷଟା ଆହୁରି ଅଧିକ ସୁନ୍ଦର ଲାଗେ। ଆଉ ସ୍ପେଶିଆଲି ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ଏଙ୍ଗେଲଟା ଆପଣ ଦେଖୁଛନ୍ତି, ଏଇଟା ପୁରାପୁରି ଦିଗି ଏରିଆ। ଆଉ ଏଇଠୁ ବାସ୍ ଅଳ୍ପ ବାଟରେ ମଣ୍ଡାସରୁ, ଯୋଉଠିକି ବହୁତ ଲୋକ। ଚଷମାଟା ପିନ୍ଧିଦେବା। ଏଇଟା ହଉଛି ପାଡୁନବାଡ଼ି, I mean ପାଡୁନବାଡ଼ିର ରାସ୍ତା। ଆମେ ଯୋଉ ଜାଗାରେ ଅଛୁ, ଏଇଟା ଗୋଟେ ଘାଟିଟା ଆଉ ଏ ଘାଟିରୁ ଏ ସୁନ୍ଦର ଭ୍ୟୁ ମିଳୁଛି। ଆଉ ଏତେ ସୁନ୍ଦର ଭ୍ୟୁ ବହୁତ କମ ଜାଗାରେ ମିଳେ। ଆଉ ଯଦି ସକାଳେ ଆପଣ ଆସିବେ, ଏଇ ଜାଗାଟା ମତଲବ ଦେଖିକି ଖୁସି ହେଇଯିବେ। ଆଉ ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ବ୍ୟୁଟିଫୁଲ ଜାଗା ମିଳିବ, I mean beautiful scene ମିଳିବ, କାରଣ ଧୀରେ ଧୀରେ କୁହୁଡ଼ିଟା ସରି ଆସୁଛି। ତ ଏଇଟା ସରି ଆସିଲା ପରେ ଆମେ ଯିବା ପାଡୁନବାଡ଼ି ଭିଲେଜକୁ। ଆଉ ସେ ଭିଲେଜ, ଯୋଉ ଭିଲେଜ ବିଷୟରେ ମୁଁ ପିଲାବେଳୁ ଶୁଣିଛି, ମୋର ଗୁଡ଼ାଏ ସାଙ୍ଗ ବି ସେଇଠି ଅଛନ୍ତି, କାରଣ ସେଠିକାର ପିଲାଙ୍କ ସହିତ ଆମେ ପାଠ ବି ପଢୁଥିଲୁ। ପଥର ଉପରୁ ଯିବୁ ଆଉ ସେ ପଥରକୁ ଯିବାକୁ ଗଲେ ଆମେ ସାଇଡ୍ ଦେଇକି ଚଢ଼ିବାକୁ ପଡ଼ିବ। ତ ଚଢ଼ିବା ତ ଆମର ରକ୍ତରେ ଲେଖା ଅଛି। କମ୍ କମ୍ ଧରିକା, ଆଖିରେ କ'ଣ ପଶିଯିବ କାଳେ କାଠି କୁଟା, ସୋ ଚଷମାଟା ପିନ୍ଧିଦେବା, ଆଟଲିଷ୍ଟ ଆଖିଟା ସେଫ୍ ରହୁ। ରାସ୍ତାରେ ଏପଟେ ଯାଇଛି ଗୋଟେ ଛୋଟ, ବୋଧେ ଲୋକ ଯାଉଛନ୍ତି ଏପଟେ, I don't know. ଆସେ କାକୁ, ତ ଆମକୁ ଯିବାର ଅଛି। ଏ ଉପରୁ ଏଇଠି ଗୋଟେ ପଥର ମିଳିଲା। ଏଇଠୁ ଭ୍ୟୁଟା କେମିତି ଦିଶୁଛି ଦେଖ। ଆବେ ୟାର, seriously, it's beautiful, it's more beautiful. But ସନରାଇଜଟା ଆରପଟେ ହଉଛି, ତ ଏପଟୁ କ୍ଲିୟର ସଟ୍ ମିଳୁନି ତା ପାଇଁ। ତ ଆମକୁ I think ଆଉ ଟିକେ ଉପରକୁ ଚଢ଼ିବାକୁ ପଡ଼ିବ। ଆମକୁ ସେ ପଥର ପର୍ଯ୍ୟନ୍ତ ଓ ଚଢ଼ିବାର ଅଛି। କାକୁ କାକୁ ହବ ଆସେ, ଏପଟେ ଯାଇକି ଯିବା ଆମେ ଆଉ ଭିତରକୁ। ଆଉ ଭିତରେ ପଥର ଅଛି, ଚଢ଼ିଲା ବେଳେ ଟିକେ କଷ୍ଟ ହବ, ବି କେୟାରଫୁଲ। ଓହ୍ଲେଇଲା ବେଳେ ବେଶୀ କିଛି କଷ୍ଟ ହବନି। ହାତରେ କଣ ଗୋଟେ ଚୁବେଇଲା, ମୁଁ ଜାଣିପାରୁନି, କିଛି ଦୁଶୁନି ଏଠି। ଏ ପୋକଟା ଗ୍ରୀନ କଲର ପୋକ ଗୋଟେ ହାତରେ ଚୁବେଇଲା, କିଛି ହବନି ତ? ଛୋଟ ପୋକଟା ଏ ସମ୍ଭାଳିବା ଟାଇପର। ସେ ମୋ ହାତରେ ଚୁବେଇଲା, ସେଇଟା ଟେନସନ ନାହିଁ। ସେଇ ଯୋଉ ଯାଏଁ ଦୁଶିନି ସେ ପର୍ଯ୍ୟନ୍ତ ଟେନସନ ଥିଲା। ମୁଁ ଜାଣିନଥିଲି ଚୁବେଇଲା କଣ, ବଟ୍ ତାକୁ ଦେଖିଲା ପରେ I M okay. ପଳେଇ ଆସିଲି। ବାସ୍ ଏହାର ଆରପଟକୁ ଗଲେ ମୋତେ ସେ ପୁରା ଭ୍ୟୁଟା ମିଳିଥାନ୍ତା, ବଟ୍ ସେ ପୋକ କାମୁଡ଼ିଲା ତ ମୋ ପୁରା ହାତଟା ପେନ୍ ହେଉଛି, ମୋତେ ଭୟ ଲାଗୁଛି। ସୋ I think ମୋତେ ତଳକୁ ଯିବାର ଅଛି। କାକୁ ବି ବାରମ୍ବାର ଡାକୁଛି। ସେ ପୋକଟା କି ପୋକ କ'ଣ ମୁଁ ଜାଣିନି, ମୁଣ୍ଡ ବୁଲେଇ ହେଲାଣି। ସୋ I think ଯିବାଟା ରିସ୍କ ରହିବ, ବହୁତ ଉଚ୍ଚା। ମୁଁ ତଳକୁ ଯାଉଛି। ନାଇଁ, ପୁରା ଗୋଟେ ବେଣ୍ଡ କରିପାରୁନି, ପୁରା ଫୁଲିଗଲା ଏ ଜାଗାଟା, ସାଙ୍ଗେ ସାଙ୍ଗେ ଫୁଲିଗଲା। ହାତରେ ଟିକେ ଲାଗିଯାଇଛି। ମୁଁ ଭାବୁଥିଲି ଭିଡ଼ିଓଟା ଏଇଠୁ ଡିସକଣ୍ଟିନ୍ୟୁ ହବ, କାଲି କିମ୍ବା ପରଦିନ ଆସିକି ମୁଁ ଭିଡ଼ିଓ ବନେଇବି। ବଟ୍ ପାଖରେ କିଛି ଲୋକଙ୍କ ସହିତ ଆମେ କଥା ହେଲୁ, ସେ କହିଲେ କୌଣସି ବିଷାକ୍ତ ପୋକ ନୁହଁ। ତା ସହିତ ମୁଁ ମୋ ମାଆଙ୍କୁ ସେ ଫଟୋ ହ୍ୱାଟ୍ସଆପରେ ପଠେଇଲି, ଆଉ ସେ ଦେଖିଲେ, ସେ କହିଲେ it's okay, କିଛି ହବନି, କିଛି ସମୟ ପରେ ଜଷ୍ଟ ଫୁଲା କମିଯିବ। ତ ଆମେ ଭିଡ଼ିଓଟାକୁ ଆଉଥରେ କଣ୍ଟିନ୍ୟୁ କରୁଛୁ, ଆମେ ଗାଁ ଭିତରକୁ ଯାଉଛୁ। ଆଉ ପାଡୁନବାଡି ଯୋଉ ଗାଁ ବିଷୟରେ ମୁଁ ପିଲାବେଳୁ ଶୁଣିଛି, ଆଜି ମୁଁ ସେ ଗାଁକୁ ଫାର୍ଷ୍ଟ ଟାଇମ୍ ଯିବି ଆଉ ଦେଖିବା ସେ ଜାଗାଟା ଆକ୍ଚୁଆଲି କେତେ ସୁନ୍ଦର।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଫୁଲବାଣୀ ଠାରୁ କିଛି 80 କିଲୋମିଟର, ପୁଣି ରାଇକିଆ ଟାଉନ ଠାରୁ 15ରୁ 16 କିଲୋମିଟର। ଆଉ ହଁ, ଆପଣମାନେ ଯଦି ମଣ୍ଡାସରୁ ବୁଲିବାକୁ ଆସୁଛନ୍ତି, ସେଇଠୁ ତ ଆହୁରି ପାଖ, କିଛି 7-8 କିଲୋମିଟର ଭିତରେ ପଡ଼ିବ ଏଇ ସୁନ୍ଦର ଜାଗା।
ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ପାହାଡ଼, କେଜାଣି କେତେଟା ପାହାଡ଼ ଡେଇଁକି ଆମେ ଏ ଜାଗାକୁ ଆସିଛୁ। ଆଉ ଆପଣ ଯୋଉ ଦେଖିପାରୁଛନ୍ତି, ଇଏ ହେଉଛି ସେ ପାଡୁନବାଡ଼ି ଯାହା ବିଷୟରେ ଆମେ କଥା ହେଉଛୁ। ଆଉ ଇଏ ହେଉଛି କନ୍ଧମାଳ ଜିଲ୍ଲାର ସବୁଠୁ ଏଜୁକେଟେଡ୍ ଭିଲେଜ ବୋଲି କୁହନ୍ତି, କାହିଁକିନା ଏଇ ଜାଗାରୁ ବାହାରିଛନ୍ତି ବହୁତ ବଡ଼ ବଡ଼ ଫିଗର ଗୁଡ଼ାକ, ଯେମିତି OAS officers ଆଉ ଡକ୍ଟର, ଇଞ୍ଜିନିୟର, OJS ଆଉ ବହୁତ ସାରା ଟିଚର, ନର୍ସ। ଏମିତି ଯଦି ଲିଷ୍ଟ କରିବା ତ ବହୁତ ଲମ୍ବା ଲିଷ୍ଟ ହେଇଯିବ। ବଟ୍ ତା ଭିତରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଏଇ ଗାଁରୁ ବାହାରିଛନ୍ତି ଆମର ଯିଏକି ଓଡ଼ିଆ ବହୁତ ଚର୍ଚ୍ଚିତ ଫିଲ୍ମ ଦମନର ମ୍ୟୁଜିକ୍ ଡାଇରେକ୍ଟର, ଆଉ ତାଙ୍କ ଅରିଜିନ୍ ହେଉଛି ଏଇ ଗାଁ। ଆଣ୍ଡ ମୋର ଫେଭରାଇଟ୍ ଅମିତ ପରିଛା ଭାଇ, ଯିଏକି ସେ ବି ଏଇ ଗାଁରୁ ବିଲଙ୍ଗ କରୁଛନ୍ତି। ସେ ଅଲରେଡ଼ି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତା ସହିତ ମଲ୍ଟିମିଡ଼ିଆ ଇଣ୍ଡଷ୍ଟ୍ରିରେ ସେ ବହୁତ ଆକ୍ଟିଭଲି ଅଛନ୍ତି। ତ ମୁଁ କହିବାକୁ ଚାହୁଁଛି, ଯଦି କନ୍ଧମାଳ ଆସୁଛ, ଏମିତି ବି କିଛି ଜାଗାକୁ ଆସିକି ଯାଅ, ବୁଲିକି ଯାଅ। ଆଉ କନ୍ଧମାଳ ଆସିକି ଖାଲି ଟୁରିଷ୍ଟ ପ୍ଲେସ୍ ବୁଲିକି ଗଲେ ସେଇଟା କନ୍ଧମାଳ ନୁହଁ। କନ୍ଧମାଳକୁ ଯଦି ଦେଖିବାର ଅଛି, କନ୍ଧମାଳର ସିଗ୍ନେଚର ନେବାର ଅଛି, ତ ଏମିତି ଭିଲେଜରେ ଆସ। ଛୋଟ ଛୋଟ ଘର, ପୁରୁଣା କାଳିଆ ଘର ଗୁଡ଼ା ମିଳିବ, ଯେଉଁଠି ତୁମକୁ ଗୋଟେ ଓରିଜିନାଲିଟି ଦେଖାଯିବ କନ୍ଧମାଳର। ଆଉ ଏବେ ସାଜସଜ୍ଜା କରାଯାଇଥିବା ଟୁରିଷ୍ଟ ପ୍ଲେସ୍କୁ ଆସିକି ଫଟୋ 20ଟା ଉଠେଇକି ପଳେଇଲେ ମୋତେ କାହିଁ ଲାଗୁନି ସେତିକି ଓରିଜିନାଲିଟି ଅଛି ସେଇଠି। ସେଟା ତ ଏବେ ନ୍ୟୁଲି ଡେଭଲପ୍ ହେଇଛି। ବଟ୍ କନ୍ଧମାଳ ଯେଉଁ ଜିନିଷଟା, ଏ ଗାଁ ଗଣ୍ଡା, ଏ ମାଟି ଏଇଠି ମିଳିବ। ବ୍ଲଗ୍ର ଏଣ୍ଡରେ ମୋ ସହିତ ଅଛନ୍ତି ଗାଁର ଗୋଟେ ଭଦ୍ର ବ୍ୟକ୍ତି, ତାଙ୍କୁ ଆମେ କିଛି ପଚାରିବା ଗାଁ ବିଷୟରେ। ଆଜ୍ଞା, ଏ ଗାଁ ବିଷୟରେ କୁହନ୍ତୁ, ଗାଁରେ କେତେ ଲୋକ ରହୁଛନ୍ତି ଆଉ କେଉଁ କେଉଁ ପ୍ରକାର, ମାନେ କେଉଁ କେଉଁ ଧର୍ମାବଲମ୍ବୀ, କେଉଁ ଜାତିର ଲୋକ ଗୁଡ଼ା ଗାଁରେ ରୁହନ୍ତି?
ଆମ ଗାଁରେ ଆମ ପ୍ରଧାନ, ହରିଜନ ରହୁଛୁ, ତାପରେ ହିନ୍ଦୁ, ଖ୍ରୀଷ୍ଟିଆନ ସେତିକି।
ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ଆଦିବାସୀ, ହରିଜନର ସବୁ ଲୋକ ଏଠି ମିଶିକି ରୁହନ୍ତି।
ହଁ, ଆଦିବାସୀ, ହରିଜନ ହଁ।
ଆଚ୍ଛା, ତ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏ ଜାଗାକୁ ଡିଷ୍ଟ୍ରିକ୍ଟର ସବୁଠୁ ଏଜୁକେଟେଡ୍ ଭିଲେଜ କୁହାଯାଏ, କାହିଁକି ନା ଶିକ୍ଷିତ ଗାଁ। ଏ ଗାଁରୁ ବହୁତ ଉଚ୍ଚଶିକ୍ଷିତ ଲୋକ ବାହାରିଛନ୍ତି ଅନ୍ୟ ଗାଁ ହିସାବରେ।
ହଁ।
ତ ଆ ଉପରେ ଆପଣଙ୍କର କ'ଣ ମତାମତ?
ଆମେ ବୋଲେ କ'ଣ ମତାମତ?
କୋଉ ପ୍ରକାର ଲୋକ ବାହାରିଛନ୍ତି? ବଡ଼ ବଡ଼
ଆଉ ଅଫିସର ମାନେ ଅଛନ୍ତି, OAS officer, IAS officer, ଏତେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ମାଷ୍ଟର କେତେ ଏମିତି ବାହାରିଛନ୍ତି।
ଡକ୍ଟର, ପୋଲିସ।
ତାପରେ ଆର୍ମି, ପୋଲିସ।
ଆଚ୍ଛା, ଆପଣଙ୍କ ପରିବାରରେ କିଏ ଅଛନ୍ତି କି ବଡ଼ ଉଚ୍ଚାଧିକାରୀ କିଏ?
ଆମ ଭାଇର ବାପା, ବଡ଼ ଭାଇର ପୁଅ ଜଣେ ଅଛି।
ଆପଣଙ୍କ ପୁତୁରା, ତାଙ୍କ ନାଁ
ପବିତ୍ର।
ପୁରା ନାଁ?
ପବିତ୍ର।
ଆଚ୍ଛା, ପବିତ୍ର।
ହଁ।
କ'ଣ ଅଛନ୍ତି? OAS officer.
ହଁ।
ଆଉ କ'ଣ, ଆଉ କାହାକୁ ଜାଣିଛନ୍ତି?
ତାପରେ ସେ ତଳ ସାହିରେ କେତେ ଜଣ ଇଞ୍ଜିନିୟର ଅଛନ୍ତି।
ଇଞ୍ଜିନିୟର।
ହଁ।
ଆଚ୍ଛା, ନାଇଁ, ଆପଣ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି?
ଆମ ସମ୍ପର୍କ ହଁ, ଆମ ସମ୍ପର୍କ ଆର୍ମି ଜଣେ ଅଛି।
ଆଚ୍ଛା, ସେ ପୁତୁରା ହିଁ ଥିଲେ। ଆଚ୍ଛା, ଆର୍ମି ମ୍ୟାନ୍, ଅଫିସର।
ହଁ, ତାପରେ ମାଷ୍ଟର ମାନେ ଏମିତି ଅଛନ୍ତି ଆଉ।
ଗାଁଟା ଛୋଟ, କିନ୍ତୁ ଏଇଠୁ ଯେଉଁ ବାହାରିଛନ୍ତି ବହୁତ ସବୁ ବଡ଼ ବଡ଼ ଲୋକ ଗୁଡ଼ାକ, ହାଇଲି ଏଜୁକେଟେଡ଼, ଗଭର୍ଣ୍ଣମେଣ୍ଟ ଅଫିସର, ଅଲଗା ଅଲଗା ବେସରକାରୀ ସରକାରୀ ଉଭୟ କ୍ଷେତ୍ରରେ କାମ କରନ୍ତି।
ହଁ।
ଆଉ ଗୋଟେ ବିଷୟ ମୁଁ ପଚାରୁଛି, ଏଇ ଗାଁର ଗୋଟେ ଭାଇ ଯିଏକି ଓଡ଼ିଆ ଫିଲ୍ମରେ କାମ କରନ୍ତି, ଆଉ ଦମନ ଗୋଟେ ବହୁତ ଚର୍ଚ୍ଚିତ ଫିଲ୍ମ ଥିଲା, ତାର ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଏଇ ଗାଁର ଭାଇ ଥିଲେ, ଜାଣିଛନ୍ତି କି ଆପଣ?
ହଁ।
ଆଚ୍ଛା, ଆପଣ ଫିଲ୍ମ ଦେଖନ୍ତିନି?
ନା, ମୁଁ।
ଆଚ୍ଛା, ଠିକ୍ ଅଛି। ତ ଆପଣ ଠିକ୍ ଦେଖିଲେ ଯେ ଏ ଗାଁର ଗୋଟେ ଭାଇଙ୍କ ବାପାଙ୍କ ସହିତ ଆମେ କଥା ହେଉଥିଲୁ, ଆଉ ସେ ବି ଜାଣିଛନ୍ତି ଏ ଗାଁଟା ଆକ୍ଚୁଆଲି ସେ ଶିକ୍ଷିତ ନୁହନ୍ତି, ବଟ୍ ସେ ଜାଣିଛନ୍ତି ଭଲରେ ଏ ଗାଁଟା ଗୋଟେ ଶିକ୍ଷିତ ଗାଁ ବୋଲି ପରିଚିତ।
ଗାଁର ଦୃଶ୍ୟ ତ ଦେଖିଲେ, ଚାରିଦିଗରୁ ପାହାଡ଼ରେ ଘେରା। ତଥାପି ଏହି ଗାଁରୁ ଏତେ ଶିକ୍ଷିତ ଲୋକ ବାହାରିଲେ କେମିତି? ପ୍ରକୃତ ବିଷୟ ହେଲା, କିଛି ବର୍ଷ ପୂର୍ବେ ଏହି ଗାଁରେ ଯୋଗାଯୋଗଠୁ ଆରମ୍ଭ କରି ଅନେକ ଅସୁବିଧା ଥିଲା। ତେଣୁ କିଛି ଶିକ୍ଷିତ ହେବା ପାଇଁ ତ ଆଉ କିଛି ଶିକ୍ଷିତ ହେଲା ପରେ ତ ଆଉ ପୁଣି କିଛି ନିଜ ଆଗାମୀ ପିଢ଼ିକୁ ଉଚ୍ଚଶିକ୍ଷା ଦେବା ପାଇଁ ଗାଁରୁ ଦୂରରେ ରହିଲେ। ଏବେ ବି କିଛି ଘରେ ତାଲା ପଡ଼ିଛି। ଆଉ ଘରର ଅବସ୍ଥା ଦେଖିଲେ ଆପଣ ଠିକ୍ ବୁଝିପାରିବେ ଯେ ନିଜ ପ୍ରାଥମିକ ଆବଶ୍ୟକତାଠାରୁ ବଞ୍ଚିତ ରହି ସଂଘର୍ଷ ଓ କଷ୍ଟକୁ ସେମାନେ ହିଁ ଅନୁଭବ କରିଛନ୍ତି। ତାପରେ ବି ଜିଲ୍ଲା, ରାଜ୍ୟ ସ୍ତରରେ ଓ ଦେଶ ବିଦେଶରେ ରହି ନିଜକୁ ସଫଳ ପ୍ରମାଣ କରିଛନ୍ତି। ତଥାପି ଦୁନିଆର ଯେକୌଣସି କୋଣରେ ଥିଲେ ବି ସେମାନେ ନିଜ ଗାଁକୁ ଭୁଲି ନାହାନ୍ତି ଏବଂ ଅନେକ ସମୟରେ ଗାଁକୁ ଆସି ନିଜ ପୂର୍ବପୁରୁଷ ବନେଇଥିବା ସେଇ ପୁରୁଣା ଘରେ ଖୁସିର ସମୟ ବିତାନ୍ତି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ସ କରିବେ, ଢେର ସାରା କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।